ଚୋରି ପୂର୍ବରୁ ପୋଲିସ ହାତରେ ଚୋର। ଏମିତି ପୋଲିସକୁ ଲୋକେ କରୁଛନ୍ତି ସଲାମ। ଚୋରି ଉଦ୍ୟମ ଫଣ୍ଡ, ପୋଲିସ ହାତରେ ଚୋର। ହାତରେ ବନ୍ଧୁକ, ପାଖରେ ଚୋରି ଅସ୍ତ୍ରଶସ୍ତ୍ର ଧରି ମୁଣ୍ଡ ଉଡ଼ାଇ ଚୋରି କରିବାକୁ ଡକାୟତି ଗ୍ୟାଙ୍ଗ ହୋଇଥିଲେ ପ୍ରସ୍ତୁତ। କାହା ଘରେ ପଶିଥାନ୍ତେ, ମୁଣ୍ଡ ଗଡ଼ାଇ ଚୋରି କରିଥାନ୍ତେ। ହେଲେ ଠିକ୍ ସମୟରେ ପୋଲିସ ପହଞ୍ଚି ଚୋରକୁ ମାଡ଼ି ବସିଲା। ତା ସହିତ ଚୋରଙ୍କ ଆଖିର ନିଦ ହଜାଇ ଦେଇଥିଲା। ହଁ ଆଜ୍ଞା, ଚୋରି ଜିନିଷ ଜବତ କରି ଚୋରକୁ ପାନେ ଦେଇ ସାବାଡ଼ କରିଛନ୍ତି। ଆଉ ପୋଲିସକୁ ଦେଖିବା ପରେ ଚୋରଙ୍କ ନିଦ ହଜି ଯାଇଛି। ଏପରି ଭାବରେ ଚୋରଙ୍କୁ ଧରି ତାଙ୍କ ଯୋଜନା ଫଣ୍ଡ କରିଛନ୍ତି, ଯାହା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେଣୁ ପୋଲିସକୁ ଏବେ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରୁଛନ୍ତି। ତେବେ ସୁନ୍ଦରଗଡ଼ ଏସ୍ପି ଅମ୍ରିତା ପାଲ କୌରଙ୍କର ନିର୍ଦ୍ଦେଶ କ୍ରମେ ବଡ଼ଗାଁକୁ ଥାନା ଅତିରିକ୍ତ ଆଇଆଇସି ଖଗପତି ବିଶ୍ୱାଳ, ଏଆଇସି ବିଜୟ କୁମାର କର, ଅରୂପାନନ୍ଦ ଦାସ ସଦଳବଳେ ଚଢ଼ାଉ କରିଥିଲେ ଓ ଚୋରି ଉଦ୍ୟମକୁ ବିଫଳ କରିବାରେ ସକ୍ଷମ ହୋଇଥିଲେ। ଡକାୟତ ଦଳର 5 ଜଣ ସଦସ୍ୟ ବଡ଼ଗାଁ ଥାନା ଅନ୍ତର୍ଗତ ମରଚିମୁଣ୍ଡା ନିକଟରେ ଏକ ଡକାୟତି କରିବାକୁ ଯୋଜନା କରୁଥିବା ବେଳେ ଏହା ପୂର୍ବରୁ ବଡ଼ଗାଁ ପୋଲିସ ସେମାନଙ୍କୁ କାବୁ କରି ନେଇଥିଲେ। ତେବେ ତିନି ଡକାୟତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ହୋଇଥିବା ଡକାୟତମାନେ ହେଲେ ଶଙ୍କରାପୋଷ ଗ୍ରାମର ପ୍ରଦୀପ ବୁଡ଼, କୁତ୍ରା ଥାନା ଅନ୍ତର୍ଗତ ଜୌରାମୁଣ୍ଡା ଗ୍ରାମର ସୁଶୀଲ ଡୁଙ୍ଗଡୁଙ୍ଗ ଓ ତାଙ୍କର ଭାଇ ସଞ୍ଜୟ ଦୀପ ଡୁଙ୍ଗଡୁଙ୍ଗ। ଆଜି ସେମାନଙ୍କୁ ବଡ଼ଗାଁ ପୋଲିସ କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ବଡ଼ଗାଁ ପୋଲିସ OR 16 C 8364 Bolero, ଗୋଟିଏ ଦେଶୀ ବନ୍ଧୁକ, 2 ରାଉଣ୍ଡ ଜୀବନ୍ତ ଗୁଳି, ନଗଦ 7500 ଟଙ୍କା ଏବଂ ଡକାୟତିରେ ବ୍ୟବହୃତ ସାମଗ୍ରୀ ଜବତ କରିଛି। ଅପରାହ୍ନରେ ବଡ଼ଗାଁ ଥାନା ଏସ୍ଡିପିଓ ବିଭୂତିଭୂଷଣ ଭୋଇ ବଡ଼ଗାଁ ଥାନା ପରିସରରେ ଏକ ପ୍ରେସ୍ ବିଜ୍ଞପ୍ତିରେ ଘଟଣା ବିଷୟରେ ସବିଶେଷ ତଥ୍ୟ ପ୍ରଦାନ କରିଛନ୍ତି।
ସାର୍, ଆଜି ଯେଉଁ ଏ ତିନି ଜଣ ଅଭିଯୁକ୍ତକୁ ଗିରଫ କରିକି କୋର୍ଟ ଚାଲାଣ କରାହେଉଛି, ସେ ବିଷୟରେ ଟିକେ ସଂକ୍ଷିପ୍ତରେ କହିବେ ସାର୍।
ଗତକାଲି ଏସ୍ପି ସୁନ୍ଦରଗଡ଼ଙ୍କ ନିର୍ଦ୍ଦେଶ ଅନୁସାରେ ଆମ ବରଗାଁ ଥାନାର ଆଡ଼ିସନାଲ୍ ଆଇସି କେ ବିଶ୍ୱାଳ ଓ ତାଙ୍କ ଟିମ୍ ଆଣ୍ଟି ଡକାୟତି ଆଉ ଏକ୍ସାଇଜ୍ ରେଡ୍ ପେଟ୍ରୋଲିଂ କରୁଥିଲେ। ସେ ଟାଇମ୍ରେ ସେମାନେ ଖବର ପାଇଲେ, ପାଞ୍ଚ ଜଣ ବ୍ୟକ୍ତି ଗୋଟେ ବୋଲେରୋରେ ଡକାୟତି କରବାର୍ ଲାଗି ଏ ଏରିଆରେ ମୁଭମେଣ୍ଟ କରୁଛନ୍। ସେଇ ଇନପୁଟ୍କେ ବେସ୍ କରିକିରି ଏମାନେ ଯାଇକି ଗାଡ଼ିକେ ଇଣ୍ଟରସେପ୍ଟ କଲେ। ଗାଡ଼ିକେ ଇଣ୍ଟରସେପ୍ଟ କଲାବେଳେ ଦୁଇ ଜଣ ପଲେଇଗଲେ, ତିନି ଜଣ ସେ ଗାଡ଼ିରେ ଥିଲେ। ତିନି ଜଣଙ୍କ ପାଖକୁ ଯେତେବେଳେ ସର୍ଚ୍ଚ କଲେ, ସର୍ଚ୍ଚ କଲା ଟାଇମ୍ରେ ସେମାନଙ୍କ ପାଖକୁ ଗୋଟେ ପିସ୍ତଲ, ସିଙ୍ଗଲ ସଟ୍ ବାଲା ଦେଶୀ ପିସ୍ତଲ, 2 ରାଉଣ୍ଡ .8 mm ଆମୁନେସନ୍, ଗୋଟେ ପାଟୁଳି ଖଡ଼ା, 10ଟା ପ୍ୟାଲେଟ୍ସ ଅଛି, ଗୋଟି 10ଟା ସେଥିରେ ଅଛି, ସେଲୋ ଟେପ୍, ଏଡେସିଭ୍ ଟେପ୍ ତିନିଟା, ଯେନ୍ଟାକି ସେମାନେ ୟୁଜ୍ କରୁଛନ୍ ବନ୍ଧାବନ୍ଧି କରବାର୍ ଲାଗି, ତିନିଟା ମୁଖା, ନେପକିନ୍ ତିନିଟା ମୁଖା ହିସାବରେ ଯେନ୍ଟା ୟୁଜ୍ କରସନ୍, 7500 ଟଙ୍କା, ମୋବାଇଲ ତିନିଟା ତାଙ୍କ ପାଖକୁ ଜପ୍ତି କରାହେଲା। ଆଉ ସେମାନେ ବିଭିନ୍ନ ହାଇୱେ ଗାଡ଼ିମାନଙ୍କରୁ ଡକାୟତି କରବାର୍ ଲାଗି ଆସିଥିଲେ ବୋଲିକି ସେମାନେ କନଫେସ୍ କଲେ। ତାହାକେ ବେସ୍ କରିକିରି ଆମର ରାଜଗାଁ, ସରି, ବଡ଼ଗାଁରେ ଗୋଟେ କେସ୍ଟେ କରାହେଲା, କେସ୍ ନମ୍ବର 283। ସେଥିରେ ଆମର ଆଇସି ତଦନ୍ତକାରୀ ଅଧିକାରୀ ଅଛନ୍ତି ଆଉ ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାହେଉଛି।
ତେବେ ଏହି ଘଟଣାରେ ଦୁଇ ଜଣ ଫେରାର ହୋଇଯାଇଥିବା ବେଳେ ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ସେ ଯାହା ହେଲେ ବି ପୋଲିସ ଚୋରକୁ ପାନେ ଦେଇଥିବାରୁ ସମସ୍ତେ ଏବେ ପୋଲିସକୁ ପ୍ରଶଂସା କରୁଛନ୍ତି। ସୁନ୍ଦରଗଡ଼ରୁ ବଳରାମପୁର ଶେଷଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।